ଓଡ଼ିଆ ରଚନା ଶୀତଋତୁ। ଉପକ୍ରମ। ବିଶ୍ୱବିଧାତାଙ୍କର ବିଚିତ୍ର ବିଧାନକ୍ରମେ ଧରଣୀ ପୃଷ୍ଠରେ ଅବତରଣ କରୁଥିବା ଛଅଗୋଟି ଋତୁ ମଧ୍ୟରେ ଶୀତଋତୁ ଅନ୍ୟତମ। ସାଧାରଣତଃ ପୌଷ ଓ ମାଘ ମାସକୁ ଶୀତଋତୁ ବୋଲି ବିଚାର କରାଯାଉଥିଲେ ମଧ୍ୟ କାର୍ତ୍ତିକ, ମାର୍ଗଶିର, ପୌଷ ଓ ମାଘ ଏହି 4 ମାସ ଶୀତର ପ୍ରାଧାନ୍ୟ ଅନୁଭୂତ ହୁଏ। ଉତ୍ତର ଦିଗରୁ ପ୍ରବାହିତ ହେଉଥିବା ଶୀତଳ ପବନ ଏହି ଋତୁର ଶୀତକୁ ଅଧିକ ତ୍ୱରାନ୍ୱିତ କରାଏ। ଶୀତ ଋତୁର ପ୍ରକୃତି। ଶୀତ ଋତୁର ଶିଶିରସ୍ନାତା ଧରଣୀ ରାଣୀ ଅପୂର୍ବ ଶ୍ରୀମଣ୍ଡିତା ହୋଇଥାଏ। ଘାସବୁଦା ଓ ନାନାଦି ଗୁଳ୍ମରେ ପଡ଼ିଥିବା ଶିଶିର ବିନ୍ଦୁ ମୁକ୍ତା ଭଳି ଝଟକି ଉଠେ। ବାଡ଼ି ବଗିଚାରେ ଫୁଟି ଉଠିଥିବା ଗେଣ୍ଡୁ, ଗଙ୍ଗଶିଉଳି, ତରାଟ, ସୋରିଷ, ଅଳସୀ ଓ ଗୋଲାପ ଫୁଲ ଆଦିର ଶୋଭା ଓ ସୌରଭ ଦର୍ଶକକୁ ବିମୋହିତ କରେ। ନଦୀ ପଠା ଓ ଜଳସେଚିତ କୃଷି କ୍ଷେତ୍ରରେ ନାନା ରବି ଫସଲ ତଥା ପନିପରିବା ଦେଖିଲେ ମନେହୁଏ ସତେ ଯେଭଳି ସୌଭାଗ୍ୟଲକ୍ଷ୍ମୀ କୃଷକର ହାତ ପାଆନ୍ତାରେ ଉପସ୍ଥିତା ହୋଇଛନ୍ତି। ଏହି ସମୟରେ ଧାନ କ୍ଷେତରେ ସୁନାର ହାଟ ବସେ କହିଲେ ଅତ୍ୟୁକ୍ତି ହେବ ନାହିଁ। କୃଷକ ମନ ଫୁଲାଣିଆ ଗୀତ ଗାଇ ଧାନ କାଟି ଶଗଡ଼ରେ ଅବା ବାହୁଙ୍ଗାରେ ବହନ କରି ଆସୁଥିବାର ଦୃଶ୍ୟ ଗାଁ ଦାଣ୍ଡକୁ ପରିପୂର୍ଣ୍ଣ କରିଦିଏ। ଶୀତ ସକାଳର ଦୃଶ୍ୟ। ଶୀତ ଋତୁର ମେଘମୁକ୍ତ ଆକାଶ, ନିର୍ମଳ ଚନ୍ଦ୍ରମଣ୍ଡଳ, ଶୀତ ସକାଳର ସୂର୍ଯ୍ୟ କିରଣ ପୁଷ୍କରିଣୀର ସ୍ୱଚ୍ଛ ନିର୍ମଳ ଜଳରେ ତୀରବର୍ତ୍ତୀ ବୃକ୍ଷମାନଙ୍କର ପ୍ରତିବିମ୍ବ କବି ଓ ଭାବୁକ ମନରେ ପୁଲକଜାତ କରେ। କାଶତଣ୍ଡି ଫୁଲର ମଳିନ ଆଭା ପ୍ରକୃତି ରାଣୀର ଉତ୍ତର ବୟସର ପକ୍ୱକେଶର ଭ୍ରାନ୍ତି ସୃଷ୍ଟି କରେ। ଶୀତ ସକାଳରେ ଗାଁ ଦାଣ୍ଡ ମୁଣ୍ଡରେ ଶିଶୁ ଓ ବୃଦ୍ଧମାନଙ୍କର ନିଆଁ ଜାଳି ଜାଡ଼ କଷ୍ଟରୁ ରକ୍ଷା ପାଇବାର ଦୃଶ୍ୟ ମନୋହର ମନେହୁଏ। ସନ୍ଧ୍ୟା ସମୟରେ ଗାଁ ଦାଣ୍ଡ ମୁଣ୍ଡ ଭାଗବତ ଘରେ ଭାଗବତ ପାଠ, ହରିନାମ କୀର୍ତ୍ତନ ଶୀତ ସନ୍ଧ୍ୟାକୁ ପୂତ ପବିତ୍ର କରିଥାଏ। ଶୀତ ଋତୁର ପର୍ବ। ଶୀତଋତୁ ସୁଖ ଓ ସୌଭାଗ୍ୟର ଋତୁ ରୂପେ ଧରଣୀ ରାଣୀକୁ ଶସ୍ୟ ସମ୍ଭାରରେ ପରିପୂର୍ଣ୍ଣ କରିବା ସହିତ ନାନା ପୂଜା ପାର୍ବଣରେ ଜନଜୀବନକୁ ଆମୋଦିତ କରେ। ଏହି ଋତୁରେ ନୂଆ ଧାନ ଅମଳ ହୋଇଥିବାରୁ ମହାଲକ୍ଷ୍ମୀ ପୂଜା, ମାଣବସା ଗୁରୁବାର, ଶାମ୍ବ ଦଶମୀ ପ୍ରଭୃତି ପର୍ବପର୍ବାଣି ପାଳିତ ହୋଇଥାଏ। ଧନୁ ସଂକ୍ରାନ୍ତି ଓ ସରସ୍ୱତୀ ପୂଜା ଏହି ଋତୁର ଦୁଇଟି ମୁଖ୍ୟ ପର୍ବ। ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିତ ହେଉଥିବା ଏହି ପର୍ବ ଦୁଇଟି କୃଷି ସଭ୍ୟତା ଓ ବାଗ୍ଦେବୀ ଆରାଧନା ଉଭୟର ମହନୀୟତାର ପ୍ରମାଣ ଦିଏ। ଏହି ଋତୁରେ କର୍ମକ୍ଳାନ୍ତ ମଣିଷ ଓ ବିଦ୍ୟାଧ୍ୟାୟୀ ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍ଥାନ ପରିଭ୍ରମଣ କରିବାର ମାଦକତା ଅନୁଭବ କରିବା ସହିତ ଭୋଜି ଆୟୋଜନ କରି ଆନନ୍ଦ ଲାଭ କରିଥାନ୍ତି। ଏହି ଋତୁରେ ନାନା କ୍ରୀଡ଼ା କୌତୁକ ଓ ଯାନିଯାତ୍ରା ଅନୁଷ୍ଠିତ ହୋଇଥାଏ। ଶୀତର ଅହିତ। ମନୁଷ୍ୟ ଜୀବନରେ କୌଣସି ସମୟ ସମ୍ପୂର୍ଣ୍ଣ ସୁଖ କିମ୍ବା ଦୁଃଖରେ ଯାଏ ନାହିଁ। ସୁଖ ଦୁଃଖ ଉଭୟର ସମନ୍ୱୟରେ ତାକୁ କାଳ କାଟିବାକୁ ପଡ଼ିଥାଏ। ଅନେକ ସୁଖ ସୌଭାଗ୍ୟ ସତ୍ତ୍ୱେ ଶୀତଋତୁ ଦରିଦ୍ର ଲୋକମାନଙ୍କୁ ପୀଡ଼ା ଦିଏ। ସେମାନେ ଶୀତବସ୍ତ୍ର ଅଭାବରୁ କଷ୍ଟ ପାଆନ୍ତି। ବୃଦ୍ଧ ବୃଦ୍ଧାମାନେ ଶୀତର ପ୍ରକୋପ ସହ୍ୟ କରିନପାରି ମୃତ୍ୟୁ ମୁଖରେ ପଡ଼ନ୍ତି। ଏହି ଋତୁରେ ଥଣ୍ଡା, କାଶ, ଜ୍ୱର, ସର୍ଦ୍ଦି, କାଛୁ, କୁଣ୍ଡିଆ ଆଦି ବିଭିନ୍ନ ରୋଗ ହୋଇଥାଏ। ଶେଷ କଥା, ବାସ୍ତବ ଦୃଷ୍ଟିରୁ ବିଚାର କଲେ ସୁଖ ଓ ଦୁଃଖର ସମାହାର ସତ୍ତ୍ୱେ ଶୀତଋତୁ ଜଗତର ହିତ ସାଧନ କରେ। ଏହି ଋତୁ କର୍ମ ପ୍ରେରଣା ଦିଏ, ଜୀବନକୁ ଚଳଚଞ୍ଚଳ କରିବାର ଉତ୍ସାହ ସୃଷ୍ଟି କରେ, ପୂର୍ଣ୍ଣ ଜୀବାନୁଭବର ମାଦକତା ଭରିଦିଏ।